ଉପମୁଖ୍ୟମନ୍ତ୍ରୀଙ୍କ ରାଗ ଦେଖି ଥରିଲେ ଅଧିକାରୀ। ଠିକ୍ସେ କାମ କର, ନହେଲେ ବ୍ୟାଗ୍ ପ୍ୟାକ୍ କରି ଘରକୁ ପଳାଅ। ଅଧିକାରୀଙ୍କୁ କେଭିଙ୍କ କଡ଼ା ଚେତାବନୀ, ଆଉ ଚଳିବନି ମନମାନି। ଆମେ ସରକାର ଚଳାଉଛୁ, ତୁମମାନଙ୍କୁ ଡରୁନାହୁଁ। ସରକାର ରବର ଷ୍ଟାମ୍ପ ନୁହେଁ। ଅଧିକାରୀଙ୍କୁ କେଭିଙ୍କ ରୋକଠୋକ ଜବାବ। ଫୁଲତୋଡ଼ା ଦରକାର ନାହିଁ, କାମର ରିପୋର୍ଟ ଦିଅ। ବିଦେଶ ବୁଲୁଛ, ହେଲେ ସରକାରଙ୍କୁ ରିପୋର୍ଟ ଦେଉନାହଁ କାହିଁକି? 7 ଦିନର ମହଲତ, ରିପୋର୍ଟ ନଦେଲେ ଆକ୍ସନ। ଟୁର୍ରେ କେତେ ଖର୍ଚ୍ଚ, ଚାଷୀ କ'ଣ ଶିଖିଲେ, ହିସାବ ଦିଅ। 58 କୋଲ୍ଡ ଷ୍ଟୋରେଜ ଘୋଷଣା ହେଲା, କାମ କେଉଁଠି? ସରକାରଙ୍କୁ ଅନ୍ଧାରରେ ରଖିଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ। ଅଧିକାରୀଙ୍କୁ କେଭିଙ୍କ ଫାଇନାଲ ୱାର୍ଣ୍ଣିଂ, 7 ଦିନରେ ରିପୋର୍ଟ ଦିଅ। ଫୁଲତୋଡ଼ାରେ ଖୁସି ନୁହନ୍ତି ମନ୍ତ୍ରୀ, ଚାହୁଁଛନ୍ତି ହିସାବ। କାମ ନ କଲେ ଚାକିରି ଛାଡ଼ି ଘରକୁ ପଳାଅ। କେଭିଙ୍କ ଧମକରେ ଅଧିକାରୀ ହଲଚଲ।
ସ୍ପଷ୍ଟତା ସହ ମୁଁ କହିବା ପାଇଁ ଚାହୁଁଛି, ସରକାରକୁ ଯଦି ଆପଣମାନେ ଅନ୍ଧାରରେ ରଖିବେ ଆଉ ଯଦି କୌଣସି ଆପଣଙ୍କ ଖର୍ଚ୍ଚ ଯୋଉଟା କରୁଛନ୍ତି ତା ଡିଟେଲ ରିପୋର୍ଟ ଗଭର୍ଣ୍ଣମେଣ୍ଟ ପାଖକୁ ନ ଆସିବ, don't expect me to back you, support you. Government is not a rubber stamp to you people. ମୋର କଥାକୁ ବୁଝିପାରୁଛନ୍ତି ତ?
ରାଗିଗଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଅଧିକାରୀଙ୍କୁ ମୁହେଁ ମୁହେଁ ଶୁଣାଇଦେଲେ, ଇଚ୍ଛା ହେଉଛି ତ କାମ କର, ନହେଲେ ବ୍ୟାଗ୍ ପ୍ୟାକ୍ କରି ଘରକୁ ପଳାଅ। ହଠାତ୍ କାହିଁକି ରାଗିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ? କେଉଁ କାରଣ ପାଇଁ ଏତେ ଉତ୍କ୍ଷିପ୍ତ ହୋଇଗଲେ କେଭି, ତାକୁ ନେଇ ଚର୍ଚ୍ଚା ବଢ଼ୁଛି ଏବଂ ଅଧିକାରୀ ମାନେ ମଧ୍ୟ କେଭିଙ୍କ କଥା ଶୁଣି ଥରହର ହେଲେଣି। ତେବେ କ'ଣ ଥିଲା ଘଟଣା, ଆସନ୍ତୁ ନଜର ପକାଇବା ପୁରା ରିପୋର୍ଟ ଉପରେ। ରାଜ୍ୟସ୍ତରୀୟ ହର୍ଟିକଲଚର ଅଫିସର ସମ୍ମିଳନୀରେ ଅଧିକାରୀମାନଙ୍କୁ କାର୍ଯ୍ୟଶୈଳୀକୁ ନେଇ ପ୍ରବଳ ବର୍ଷିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। କୃଷି ଭବନରେ ଆୟୋଜିତ ଏ ସମ୍ମିଳନୀରେ ଅଧିକାରୀମାନଙ୍କ ବେପରୁଆ ମନୋଭାବ ଓ କାର୍ଯ୍ୟପ୍ରଣାଳୀକୁ ନେଇ କଡ଼ା ଅସନ୍ତୋଷ ବ୍ୟକ୍ତ କରିଛନ୍ତି କେଭି। ଉଦ୍ୟାନ କୃଷି ସମ୍ପର୍କିତ ବିଭିନ୍ନ ଅଧ୍ୟୟନ ଓ ପ୍ରଶିକ୍ଷଣ ପାଇଁ ଦେଶ ତଥା ବିଦେଶ ଗସ୍ତରେ ଯାଉଥିବା ଅଧିକାରୀମାନେ ଫେରିବା ପରେ କୌଣସି ରିପୋର୍ଟ ଦାଖଲ କରୁନଥିବାରୁ ମନ୍ତ୍ରୀ ବିରକ୍ତ ପ୍ରକାଶ କରିଥିଲେ। ସରକାରଙ୍କୁ ଅନ୍ଧାରରେ ରଖନ୍ତୁ ନାହିଁ, ସମ୍ପୂର୍ଣ୍ଣ ରିପୋର୍ଟ ପ୍ରଦାନ କରନ୍ତୁ। ରାଜ୍ୟ ସରକାର କୌଣସି ରବର ଷ୍ଟାମ୍ପ ନୁହନ୍ତି କି ମୁଁ ମଧ୍ୟ ରବର ଷ୍ଟାମ୍ପ ନୁହେଁ। ତୁମେ ସରକାର ଚଳାଉନାହଁ, ଆମେ ସରକାର ଚଳାଉଛୁ। ଯିଏ ନିୟମ ମାନିବ ନାହିଁ, ସିଏ ବ୍ୟାଗ୍ ପ୍ୟାକ୍ କରି ସିଧା ଘରକୁ ପଳାଇବ। ରାଜ୍ୟରେ 58ଟି କୋଲ୍ଡ ଷ୍ଟୋରେଜ ନିର୍ମାଣ ପାଇଁ ପୂର୍ବରୁ ଘୋଷଣା କରାଯାଇଥିଲା। ତେବେ ସମ୍ମିଳନୀରେ ବର୍ତ୍ତମାନ ସୁଦ୍ଧା ମାତ୍ର ପୁରୀଠାରେ ଗୋଟିଏ କୋଲ୍ଡ ଷ୍ଟୋରେଜ ନିର୍ମାଣ ହେବାକୁ ଯାଉଥିବା ନେଇ ଅଧିକାରୀ ସୂଚନା ଦେବା ପରେ ମନ୍ତ୍ରୀ ଅଧିକ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଏବଂ କାର୍ଯ୍ୟର ମନ୍ଥର ଗତିକୁ ନେଇ କଡ଼ା ଶବ୍ଦରେ ମଧ୍ୟ ତାଗିଦ କରିଥିଲେ। ଏମିତିକି କହିଥିଲେ, ମୁଁ ଯେଉଁ ଜିଲ୍ଲାକୁ ଗସ୍ତ କରୁଛି, କେହି କାମର ରିପୋର୍ଟ ଦେଉନାହାନ୍ତି, କେବଳ ଆଣି ଫୁଲ ତୋଳା ଦେଉଛନ୍ତି। ମୋତେ ଫୁଲ ତୋଳା ଆବଶ୍ୟକ ନାହିଁ, ମୋତେ କାମର ରିପୋର୍ଟ ଦରକାର। 7 ଦିନ ସମୟ ଦେଲି, ଏ 7 ଦିନ ଭିତରେ ରିପୋର୍ଟ ମୋ ପାଖରେ ପହଞ୍ଚିବ, ନଚେତ୍ ଯେଉଁ ପ୍ରମୋସନ ବା ଯେଉଁ କାର୍ଯ୍ୟଶୈଳୀ ଉପରେ କିଭଳି ଭାବେ ରୋକ ଲଗାଯାଇପାରିବ, ତାହା ସରକାରଙ୍କୁ ବେଶ ଭଲ ଭାବରେ ଜଣା। ସେଣିକି କୋର୍ଟ ଅଫ୍ ଲରେ ଆପଣ ଯେଉଁଠିକି ବି ଯାଇପାରିବେ, କିଛି ଅସୁବିଧା ନାହିଁ। ଏଭଳି କିଛି କହି ଆଜି ଅଧିକାରୀମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।